ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଫଳରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90ରୁ 92 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 94ରୁ 96 ପଇସାକୁ ବଢ଼ିଛି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଡିଲକ୍ସ ଭଡ଼ା କିଲୋମିଟର ପିଛା 1 ଟଙ୍କା 31 ପଇସା ଥିବାବେଳେ ଏବେ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 59ରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ପୂର୍ବରୁ ପ୍ରିମିୟମ ଭଡ଼ା କିଲୋମିଟର ପିଛା 2 ଟଙ୍କା 47 ପଇସା ଥିବାବେଳେ ଏବେ ଏହା ବଢ଼ି 2 ଟଙ୍କା 53 ପଇସା ହୋଇଛି। ନମ୍ବର 2, କଲେଜ ଓ ବିଶ୍ୱବିଦ୍ୟାଳୟର ଖରାଛୁଟି କମିଲା। ସ୍କୁଲ ପରି କଲେଜ ଓ ବିଶ୍ୱବିଦ୍ୟାଳୟର ଖରାଛୁଟି କମିଲା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରାଛୁଟି କମେଇଲେ ସରକାର। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଖରାଛୁଟି କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଦରକାର ପଡ଼ିଲେ ଛୁଟି ଦିନ କାର୍ଯ୍ୟ ଦିବସରେ ଅତିରିକ୍ତ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ପ୍ରତିବାଦ ପରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ନିଷ୍ପତ୍ତି ବଦଳାଇଲେ। ପୂର୍ବଭଳି କଲେଜଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲୁ ରହିବ। ନିଷ୍ପତ୍ତି ପରିବର୍ତ୍ତନ ନେଇ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖି ଜଣାଇଛନ୍ତି। ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ ଲଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ସିଟ୍ 20 ପ୍ରତିଶତରେ ସୀମିତ ରଖିବା ନେଇ କୁଳାଧିପତିଙ୍କ ସଚିବାଳୟରୁ ନିର୍ଦ୍ଦେଶନାମା ଜାରି ପରେ ଘରୋଇ ଶିକ୍ଷାନୁଷ୍ଠାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା କରାଯାଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନେ ନାପସନ୍ଦ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ କ୍ୱାର୍ଟର୍ସ ଉପରକୁ ଟମାଟୋ ମାଡ଼ ହୋଇଥିଲା। ନମ୍ବର 4, ଯାଞ୍ଚ ହେବ ସ୍କୁଲ ପିଲାଙ୍କୁ ନେଉଥିବା ଗାଡ଼ି। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ ଓ ଅନ୍ୟାନ୍ୟ ଲାଇଟ୍ ଭେହିକେଲ୍ ଯାଞ୍ଚ ହେବ। ଯାଞ୍ଚ ନେଇ ସବୁ ଆଞ୍ଚଳିକ ପରିବହନ ଅଫିସକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଆସନ୍ତା 20ରୁ 27 ତାରିଖ ପର୍ଯ୍ୟନ୍ତ ଯାଞ୍ଚ କରି 28 ତାରିଖରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ନେଉଥିବା ଗାଡ଼ିର ଫିଟନେସ୍, ପରମିଟ୍, ବୀମା ଆଦିର ଯାଞ୍ଚ ହେବ। ଧାର୍ଯ୍ୟ ନିୟମଠାରୁ ଅଧିକ ପିଲାଙ୍କୁ ନେଉଥିଲେ ଜରିମାନା ହେବ। ବିଶେଷ କରି ସ୍କୁଲ ପିଲାଙ୍କ ସୁରକ୍ଷିତ ଯାତାୟାତକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ନମ୍ବର 5, ବିଭିନ୍ନ ଦାବି ନେଇ ପୁଣି ଡ୍ରାଇଭର ମହାସଂଘର ଆନ୍ଦୋଳନ। ସମ୍ମାନ, ସୁରକ୍ଷା, ବୀମା ଆଦି ବିଭିନ୍ନ ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର ଡ୍ରାଇଭର ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦେବା ସହ ସେମାନଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ ଲାଗି ଆଇନ ପ୍ରଣୟନ, ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କୁ 20 ଲକ୍ଷ, ଆହତ ଡ୍ରାଇଭରଙ୍କୁ 10 ଲକ୍ଷ ବୀମା ରାଶି, ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ, 55 ବର୍ଷ ପରେ ପେନ୍ସନ୍ ଦେବାକୁ ଦାବି, ଡ୍ରାଇଭରଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ, ଡ୍ରାଇଭରଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ଲାଗି ବ୍ୟବସ୍ଥା କରାଯିବା, ଗାଡ଼ିଗୁଡ଼ିକୁ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ବିଶ୍ରାମଗାର, ଶୌଚାଳୟର ବ୍ୟବସ୍ଥା, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉ ବୋଲି ଦାବି ନେଇ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଛନ୍ତି। ଅଧା ରାଜ୍ୟ ଜଳୁଛି। ଟ୍ୱିନ୍ ସିଟିରେ 40 ଡିଗ୍ରୀ ଟପିଲା। ଆକାଶରୁ ଗଳୁଛି ନିଆଁ, ଯେଉଁଥିରେ ଅଧା ରାଜ୍ୟ ଜଳୁଛି। ବୈଶାଖ ମାସର ପ୍ରବଳ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ସୋମବାର ଭୁବନେଶ୍ୱର, କଟକର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିର ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଭୁବନେଶ୍ୱରରେ 40.2 ଓ କଟକରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କାଲି ଅନୁଗୁଳ ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଏଠାରେ ଦିନର ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ରହିଥିଲା। କାଲି ରାଜ୍ୟର ମୋଟ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ଏଭଳି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଭାରତୀୟ ସ୍ଥଳସେନାର ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ ଜେନେରାଲ ପାଣ୍ଡେଙ୍କୁ ମନୋନୀତ କରାଯାଇଛି। ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଏପରି ନିଯୁକ୍ତି ମିଳିଛି। ଏପ୍ରିଲ 30ରେ ବର୍ତ୍ତମାନ ସ୍ଥଳସେନା ମୁଖ୍ୟ ଭାବେ କାମ କରୁଥିବା ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ହିଁ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଦେଶର ସେନାଧ୍ୟକ୍ଷ ହେବେ। କର୍ପସ ଇଞ୍ଜିନିୟର୍ସ ପ୍ରଥମ ଅଫିସର ଭାବେ ଜେନେରାଲ ମନୋଜ ପାଣ୍ଡେ ଦେଶର ସ୍ଥଳସେନା ହେବାର ରେକର୍ଡ ମଧ୍ୟ କରିବେ। ନମ୍ବର 7, 3 ଦିନିଆ ଭାରତ ଗସ୍ତରେ WHO ମୁଖ୍ୟ ମୋଦିଙ୍କ ସହ ଗୁଜରାଟ ଯିବେ। ଭାରତ ଆସୁଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଡକ୍ଟର ଟେଡ୍ରସ୍ ଗେବ୍ରେସିୟସ୍। ସେ କାଲିଠାରୁ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସେ ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ତାଙ୍କ ସହ ଗୁଜରାଟ ଯିବା କାର୍ଯ୍ୟକ୍ରମ ରହିଛି। ସେଠାରେ ଏକ Global Centre for Traditional Medicine ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗୁଜରାଟ ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀନଗର, ବନାସକାଣ୍ଠା, ଜାମନଗର ଏବଂ ଦାହୋଦରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ସେ ଜାମନଗରଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଶି ହୁ ଗ୍ଲୋବାଲ ସେଣ୍ଟର ଫର୍ ଟ୍ରାଡିସନାଲ ମେଡିସିନର ଶିଳାନ୍ୟାସ କରିବେ। ନମ୍ବର 8, 3 ମାସ ଭିତରେ ଦାବି ପୂରଣ ନେଇ ଉଦ୍ୟମ ହେବ, କହିଲେ ପରିବହନ ମନ୍ତ୍ରୀ। ବିଭିନ୍ନ ଦାବି ପୂରଣ ପାଇଁ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ ପରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହ ସରକାର ଆଲୋଚନା କରିଛନ୍ତି। ଏହାପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡ୍ରାଇଭର ମହାସଂଘର ଦାବି ସଂକ୍ରାନ୍ତରେ ପରିବହନ ଶ୍ରମ ବିଭାଗ ଅଧୀନରେ ଏକ କମିଟି ଗଠନ କରାଯିବ। ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ଆଗାମୀ 3 ମାସ ଭିତରେ ଦାବି ପୂରଣ ନେଇ ଉଦ୍ୟମ ହେବ। ଡ୍ରାଇଭର ମହାସଂଘକୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କୁହାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ନାଲି ଆଖି ଦେଖିଲା ଡ୍ରାଇଭର ମହାସଂଘ, ଆଜିଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜିଠାରୁ କୌଣସି ଡ୍ରାଇଭର ଷ୍ଟେରିଂ ଧରିବେ ନାହିଁ। ସମସ୍ତ ଡ୍ରାଇଭର ଗାଡ଼ି ନ ଚଲେଇ ନିଜ ନିଜ ଘରେ ବସିବେ। କାଲି ରାଜ୍ୟ ସରକାରଙ୍କୁ ଏପରି ଚେତାବନୀ ଦେଇଛନ୍ତି ରାଜ୍ୟ ଡ୍ରାଇଭର ସଂଘ ସମ୍ପାଦକ ଚୈତନ୍ୟ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ଆଜି ରାଜ୍ୟ ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ମାତ୍ର ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କେବଳ କୁହାଗଲା, ପୁଲିସ ପ୍ରଶାସନ ଓ ଜନସାଧାରଣ ହଇରାଣ କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 3 ମାସ ପରେ ବୀମା କଥା ବୁଝିବା ବୋଲି ସରକାର କହିଲେ। ସେଥିପାଇଁ ଆଜି ସକାଳଠାରୁ ଷ୍ଟେରିଂ ଛାଡ଼ ଡାକରା ଦେଇଛୁ। ସମସ୍ତ ଡ୍ରାଇଭରଙ୍କୁ ଅନୁରୋଧ, ଗାଡ଼ି ନ ଚଲେଇ ନିଜ ନିଜ ଘରେ ବସି ରୁହନ୍ତୁ। ରାଜ୍ୟର କୌଣସି ଚାଳକ ଗାଡ଼ି ଚଲେଇବେ ନାହିଁ, ଏପରିକି କାହାକୁ ଗାଡ଼ି ଚଲେଇବାକୁ ଦେବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିବ ବୋଲି ଚୈତନ୍ୟ ପ୍ରଧାନ କହିଛନ୍ତି। ନମ୍ବର 10, ଡବ୍ଲ୍ୟୁଏଚ୍ଓର କୋଭିଡ ମୃତକଙ୍କ ହିସାବ ପଦ୍ଧତିକୁ ଭାରତର ବିରୋଧ। ବିଭିନ୍ନ ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାର ହିସାବ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପଦ୍ଧତି ଅବଲମ୍ବନ କରୁଛି, ଭାରତ ତାହାର ପ୍ରତିବାଦ କରିଛି। ଭାରତ କହିଛି ଯେ ଏହି ପଦ୍ଧତିରେ ହିସାବ କଲେ ଭାରତ ପରି ଦେଶର କୋଭିଡ ମୃତ୍ୟୁ ସଂଖ୍ୟାର ହିସାବ ଠିକ୍ ଭାବେ ହେବ ନାହିଁ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, WHO ଅନ୍ୟ ଦେଶର କୋଭିଡ ମୃତ୍ୟୁ ସଂଖ୍ୟାର ଆକଳନ ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରୁଛି, ଭାରତ ପରି ବିଶାଳ ଭୌଗୋଳିକ, ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ ତାହା ପ୍ରଯୁଜ୍ୟ ହେବ ନାହିଁ। WHO ବିଶ୍ୱ କୋଭିଡ ମୃତ୍ୟୁ ସଂଖ୍ୟାର ସାର୍ବଜନୀନୀକରଣ ପାଇଁ ଚେଷ୍ଟା କରୁଥିବା ବେଳେ ଭାରତ ଏହାକୁ ବିଳମ୍ବିତ କରୁଛି ବୋଲି ହେଉଥିବା ଅଭିଯୋଗକୁ ନେଇ ନ୍ୟୁୟର୍କ ଟାଇମ୍ସରେ ଏକ ନିବନ୍ଧ ପ୍ରକାଶ ପାଇଥିଲା। ଏଥିରେ ଭାରତର ମୃତ୍ୟୁ ସଂଖ୍ୟା ପ୍ରାୟ 40 ଲକ୍ଷ ବୋଲି ଦର୍ଶାଯାଇଛି। ଏହାପରେ ପ୍ରତିକ୍ରିୟା ପ୍ରକାଶ କରି ମନ୍ତ୍ରଣାଳୟ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ନମ୍ବର 11, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶାରେ ଅବସ୍ଥାନ କରିବେ। 21ରେ କଟକ ଶାରଳା ଭବନରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧୋତ୍ସବରେ ଯୋଗ ଦେବେ। ପରବର୍ତ୍ତୀ 2 ଦିନରେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ଯୋଗ ଦେବା ସହ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 23 ତାରିଖ ଦିନ ଦିଲ୍ଲୀ ଯିବେ। ନମ୍ବର 12, 20ରେ ସୁନ୍ଦରଗଡ଼ ଆସୁଛନ୍ତି ପ୍ରବୀଣ ତୋଗାଡ଼ିଆ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟ ପ୍ରବୀଣ ଭାଇ ତୋଗାଡ଼ିଆ ଆସନ୍ତା 20 ତାରିଖରେ ସୁନ୍ଦରଗଡ଼ ଗସ୍ତରେ ଆସୁଥିବା ଜଣାପଡ଼ିଛି। ତୋଗାଡ଼ିଆଙ୍କ ଗସ୍ତକୁ ନେଇ ଜିଲ୍ଲାର ପରିଷଦ କର୍ମକର୍ତ୍ତା, ହିନ୍ଦୁ ପ୍ରେମୀଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। 20 ତାରିଖରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟାଳୟସ୍ଥିତ ମାଦ୍ରିକାଲ ଭବନ ପ୍ରାଙ୍ଗଣରେ ହେବାକୁ ଥିବା ବିଶାଳ ହିନ୍ଦୁ ସମ୍ମିଳନୀକୁ ତୋଗାଡ଼ିଆ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତୋଗାଡ଼ିଆଙ୍କ ଗସ୍ତକୁ ନେଇ ପ୍ରଶାସନ ମଧ୍ୟ ସକ୍ରିୟ ହୋଇପଡ଼ିଛି। ନମ୍ବର 13, ଦିଲ୍ଲୀ ହିଂସା, ପୁଣି ପୋଲିସ ଉପରେ ପଥରମାଡ଼ କଲେ ମହିଳା। ରାଜଧାନୀ ଦିଲ୍ଲୀ ଜାହାଙ୍ଗୀରପୁରୀରେ ସୋମବାର ପୁଣି ହିଂସା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ପୁଣି ପଥରମାଡ଼ ହୋଇଛି। ଗତ ଶନିବାର ହନୁମାନ ଜୟନ୍ତୀ ପାଇଁ ଶୋଭାଯାତ୍ରା ବେଳେ ଧାର୍ମିକ ହିଂସା ଉପୁଜିଥିଲା। ଏହା ପରଠାରୁ ଉତ୍ତେଜନା ଲାଗି ରହିଛି। ଶନିବାର ଘଟଣାରେ ଜଣଙ୍କୁ ପଚରାଉଚରା ପାଇଁ ପୋଲିସ ଜଣେ ମହିଳାଙ୍କୁ ନିଜ ହେଫାଜତକୁ ନେଇଥିଲା। ଏହାକୁ ବିରୋଧ କରି ପ୍ରାୟ 50 ଜଣ ମହିଳା ବିକ୍ଷୋଭ ଆରମ୍ଭ କରିବା ସହ ପୋଲିସ ଉପରକୁ ପଥରମାଡ଼ କରିଛନ୍ତି। ଶନିବାର ଗୋଷ୍ଠୀ ସଂଘର୍ଷ ବେଳେ ସୁନୋ ନାମକ ଜଣେ ଯୁବକ ଖୋଲା ଗୁଳିଚାଳନା କରିଥିଲା। ଏଥିରେ ଅଭିଯୁକ୍ତ ସୁନୋ ଫେରାର ଥିବା ବେଳେ ପୋଲିସ ତାଙ୍କ ସ୍ତ୍ରୀକୁ ପଚରାଉଚରା ପାଇଁ ଉଠେଇ ନେଇଛି। ତେବେ ତାକୁ ସୋମବାର ପୋଲିସ ନେଉଥିବା ବେଳେ ଅନ୍ୟ ଛାତ ଉପରୁ କିଛି ମହିଳା ଟେକପଥର ମାଡ଼ କରିଥିଲେ। ନମ୍ବର 14, ଲାଉଡସ୍ପିକର ବିବାଦ, ଅଜାନ ବେଳେ ହନୁମାନ ଚାଳିଶା ବଜାଇବାକୁ ମନା। ମସଜିଦଗୁଡ଼ିକରେ ଲାଉଡସ୍ପିକର ଲଗାଇବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି କିଛି ଲୋକେ ଏବେ ମସଜିଦ ଆଗରେ ଲାଉଡସ୍ପିକର ଲଗାଇ ହନୁମାନ ଚାଳିଶା ପାଠ କରୁଛନ୍ତି। ତେବେ ଏଣିକି ଆଉ ଏଭଳି କରିପାରିବେନି ଲୋକେ। ଅଜାନ ସମୟରେ ଲାଉଡସ୍ପିକରରେ ହନୁମାନ ଚାଳିଶା କିମ୍ବା ଭଜନ ବଜାଇ ପାରିବେ ନାହିଁ। ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ନାସିକ ପ୍ରଶାସନ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅଜାନର 15 ମିନିଟ୍ ପୂର୍ବରୁ କିମ୍ବା 15 ମିନିଟ୍ ପରେ ହିଁ ଲାଉଡସ୍ପିକରରେ ହନୁମାନ ଚାଳିଶା ଓ ଭଜନ ବଜାଇବାକୁ ଅନୁମତି ମିଳିବ। ମସଜିଦର 100 ମିଟର ଭିତରେ ଲାଉଡସ୍ପିକରରେ ହନୁମାନ ଚାଳିଶା ବଜାଇବାକୁ ଅନୁମତି ମିଳିବ ନାହିଁ। ନାସିକ ପୁଲିସ କମିଶନର ଦୀପକ ପାଣ୍ଡେ କହିଛନ୍ତି, ରାଜ୍ୟରେ ଶାନ୍ତି ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ମେ 3 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ସ୍ଥଳରେ ଲାଉଡସ୍ପିକର ବ୍ୟବହାର ପାଇଁ ଅନୁମତି ନେବାକୁ ପଡ଼ିବ। କେହି ଯଦି ନିୟମ ଭଙ୍ଗ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ନାସିକ ନୁହେଁ, ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ନିଷ୍ପତ୍ତି ଲାଗୁ କରାଯାଇପାରେ। ନମ୍ବର 15, ମନ୍ତ୍ରୀ ପୁଅଙ୍କ ଜାମିନ ଖାରଜ, ସପ୍ତାହକ ଭିତରେ ସରେଣ୍ଡର କରିବାକୁ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ବଢ଼ିଲା ମନ୍ତ୍ରୀ ପୁଅ ତଥା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଅଡ଼ୁଆ। ସୁପ୍ରିମକୋର୍ଟରୁ ଲାଗିଲା ତାଙ୍କୁ ବଡ଼ ଝଟକା, ଖାରଜ ହେଲା ତାଙ୍କ ଜାମିନ। ସୁପ୍ରିମକୋର୍ଟ ଆଶିଷ ମିଶ୍ରାଙ୍କ ଜାମିନ ଆବେଦନକୁ କାଲି ଖାରଜ କରିଦେଇଛନ୍ତି। ଏଥିସହ ସପ୍ତାହକ ମଧ୍ୟରେ ଆତ୍ମସମର୍ପଣ କରିବାକୁ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଆଶିଷ ମିଶ୍ରା ହେଉଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଟୋନିଙ୍କ ପୁଅ। ଲଖିମପୁର ଖେରିରେ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇବା ମାମଲାରେ ଆଶିଷ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଥିଲା। ସେ ହିଁ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରମାଣିତ ହେବା ପରେ ଉତ୍ତରପ୍ରଦେଶ ପୁଲିସ ତାଙ୍କୁ ଗିରଫ କରିଥିଲା। ଏହାପରେ ଆଶିଷ ମିଶ୍ରାଙ୍କୁ ଆଲାହାବାଦର ହାଇକୋର୍ଟରେ ଜାମିନ ମିଳିଥିଲା। ତେବେ ଆଲାହାବାଦ ହାଇକୋର୍ଟର ଏହି ଜାମିନକୁ ଏବେ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 16, ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ଲେଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଚିଠିରେ ସରିଫ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଆରମ୍ଭ କରିବାକୁ କହିଥିବା ଜଣାଯାଇଛି। କାଶ୍ମୀର ସମେତ ଦୁଇ ଦେଶ ମଧ୍ୟରେ ରହିଥିବା ବିବାଦକୁ ଶାନ୍ତିପୂର୍ଣ୍ଣ ସମାଧାନ ନିମନ୍ତେ କଥାବାର୍ତ୍ତା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବା ପରେ ସରିଫଙ୍କୁ ମୋଦି ଅଭିନନ୍ଦନ ଜଣାଇଥିଲେ। ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତା ପରେ ସରିଫ ଧନ୍ୟବାଦ ଜଣାଇବା ସହିତ ଭାରତ ସହିତ ଗଠନମୂଳକ ସମ୍ପର୍କ ସ୍ଥାପନ ପାଇଁ ଆଶାବ୍ୟକ୍ତ କରିଥିଲେ। ନମ୍ବର 17, ଅଡ଼ୁଆରେ ବିଜେପି ସରକାର, ଠିକାଦାରଙ୍କ ପରେ ମଠ ମହନ୍ତ ଆଣିଲେ କମିଶନର ଅଭିଯୋଗ। ରାଜ୍ୟରେ ଥିବା ମଠଗୁଡ଼ିକର ବିକାଶ ଓ କଲ୍ୟାଣ ପାଇଁ ଆସୁଥିବା ଅନୁଦାନରୁ କର୍ଣ୍ଣାଟକର କ୍ଷମତାସୀନ ବିଜେପି ସରକାର 30% କମିଶନ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଲିଙ୍ଗାୟତ ମହନ୍ତ ବା ଧର୍ମଗୁରୁ। ଏହା ପୂର୍ବରୁ ବିଭିନ୍ନ ପ୍ରକାରର ବିକାଶମୂଳକ କାମ ପାଇଁ ରାଜ୍ୟର ବିଜେପି ସରକାର କମିଶନ ମାଗୁଥିବା ଜଣେ ଠିକାଦାର କହିଥିଲେ। ଏସବୁ ଭିତରେ ମଠର ମହନ୍ତ କମିଶନର ଅଭିଯୋଗ ଆଣିବାରୁ ବିଜେପି ସରକାରର ଅଡ଼ୁଆ ଆହୁରି ବଢ଼ିଛି। ଦିଙ୍ଗଲେଶ୍ୱର ସ୍ୱାମୀ କହିଛନ୍ତି, ଆମେ ଭଲ ଭାବେ କମିଶନ ସ୍କାମ୍ କଥା ଜାଣିଛୁ। ଯେତେବେଳେ ବି କୌଣସି ଅନୁଦାନ ମଠଗୁଡ଼ିକ ପାଇଁ ରିଲିଜ୍ କରାଯାଇଥାଏ, ତା ମଧ୍ୟରୁ ସରକାର 30% ଅର୍ଥ କମିଶନ ଆକାରରେ ଆଦାୟ କରନ୍ତି। କମିଶନ ନଥିଲେ କୌଣସି କାମ ହୁଏ ନାହିଁ। ସରକାରୀ ଅଧିକାରୀମାନେ କମିଶନ ଅର୍ଥ ନ କାଟିଲେ ଅନୁଦାନ ରିଲିଜ୍ କରିବାକୁ ମନା କରିଦିଅନ୍ତି। ବିନା କମିଶନରେ ମଠଗୁଡ଼ିକର ବିକାଶ ଓ କଲ୍ୟାଣ ପାଇଁ କୌଣସି ପ୍ରକାରର ଅନୁଦାନ ଦିଆଯାଏ ନାହିଁ। ମଠ ମହନ୍ତଙ୍କ ଏପରି ଅଭିଯୋଗକୁ ନେଇ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ନମ୍ବର 18, ଦଙ୍ଗାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦାହରଣ ସୃଷ୍ଟି କର, କହିଲେ ଶାହା। ଶନିବାର ସନ୍ଧ୍ୟାରେ ଦିଲ୍ଲୀର ଜାହାଙ୍ଗୀରପୁରୀରେ ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ ଶୋଭାଯାତ୍ରା ବେଳେ ସେଠାରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ଉଭୟ ସମ୍ପ୍ରଦାୟରୁ 23 ଜଣଙ୍କୁ ଗିରଫ କରାଯାଇଛି। ଜାହାଙ୍ଗୀରପୁରୀରେ ହୋଇଥିବା ହିଂସା ବିଷୟରେ ପଚାରି ବୁଝିବା ସହ ଯିଏ ଏଭଳି ହିଂସା ସୃଷ୍ଟି କରିଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦାହରଣ ସୃଷ୍ଟି କର ବୋଲି କହିଛନ୍ତି ଶାହା। ଅନ୍ୟପକ୍ଷରେ ହିଂସା ସମୟରେ ଗୁଳି ଚଢ଼େଇଥିବା ଅଭିଯୁକ୍ତ ସୋନୁ ଶେଖଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ ସୋନୁଙ୍କ ମା କହିଛନ୍ତି, ସୋନୁ କ୍ରୋଧିତ ହୋଇ ପିସ୍ତଲଟିକୁ କାହାଠାରୁ ଛଡ଼େଇ ନେଇ ଗୁଳି ଚଢ଼େଇଥିଲା। ସେ ଚଢ଼େଇଥିବା ଗୁଳିରେ କେହି ଆହତ ହୋଇନାହାନ୍ତି। ତେବେ ହିଂସା ପାଇଁ ଦାୟୀ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଥିବା ବେଳେ ପୁଲିସର ଅନୁମତି ବିନା ଶୋଭାଯାତ୍ରା କରିଥିବାରୁ ବଜରଙ୍ଗ ଦଳ ଓ ଭିଏଚ୍ପି ବିରୋଧରେ ଏତଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ନମ୍ବର 19, ବିନା ଅନୁମତିରେ କେମିତି ହେଲା ଶୋଭାଯାତ୍ରା, ପ୍ରଶ୍ନ ଉଠାଇଲେ ଓୱେସୀ। ଦିଲ୍ଲୀର ଜାହାଙ୍ଗୀରପୁରୀରେ ହୋଇଥିବା ହିଂସାକୁ ନେଇ ଦିଲ୍ଲୀ ପୁଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ। ଓୱେସୀ କହିଛନ୍ତି, ବିନା ଅନୁମତିରେ ଜାହାଙ୍ଗୀରପୁରୀରେ କିଭଳି ଶୋଭାଯାତ୍ରା ହୋଇପାରିଲା? ଏହି ଶୋଭାଯାତ୍ରାକୁ କାହିଁକି ନୀରବରେ ଦିଲ୍ଲୀ ପୁଲିସ ଦେଖୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଓୱେସୀ କହିଛନ୍ତି ଯେ ଶୋଭାଯାତ୍ରା ସମୟରେ ଅସ୍ତ୍ରଶସ୍ତ୍ର କାହିଁକି ପ୍ରଦର୍ଶିତ ହେଲା? ଏହି ଶୋଭାଯାତ୍ରା ସମୟରେ କାହିଁକି ବିବାଦୀୟ ସ୍ଲୋଗାନ ଦିଆଯାଇଥିଲା? ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ଦିଲ୍ଲୀର ଜାହାଙ୍ଗୀରପୁରୀରେ ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ ଶୋଭାଯାତ୍ରା ବେଳେ ସେଠାରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ଉଭୟ ସମ୍ପ୍ରଦାୟରୁ 23 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କଠାରୁ ତିନିଟି ଦେଶୀ ବନ୍ଧୁକ ଓ ପାଞ୍ଚଟି ଖଣ୍ଡା ଜବତ କରାଯାଇଛି। ତେବେ ପୋଲିସର ଅନୁମତି ବିନା ଶୋଭାଯାତ୍ରା କରିଥିବାରୁ ବଜରଙ୍ଗ ଦଳ ଓ ଭିଏଚ୍ପି ବିରୋଧରେ ଏତଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
ନମ୍ବର 20, ପ୍ରଶାନ୍ତ କିଶୋରଙ୍କ 2024 ବ୍ଲୁ ପ୍ରିଣ୍ଟରେ ଓଡ଼ିଶା, ସୋନିଆ କରୁଛନ୍ତି ବୈଠକ। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର କଂଗ୍ରେସକୁ ନେଇ 2024 ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରଶାନ୍ତ କିଶୋର ଦେଇଥିବା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ସୋନିଆ ଗାନ୍ଧୀ ବୈଠକ କରୁଛନ୍ତି। ଏହି ବୈଠକରେ କଂଗ୍ରେସର ବଛା ବଛା ନେତା ରହିଛନ୍ତି। କଂଗ୍ରେସକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ଓ 2024 ପ୍ଲାନ୍ ସମ୍ପର୍କରେ ପ୍ରଶାନ୍ତ କିଶୋର ଦେଇଥିବା ପ୍ରସ୍ତାବ ହିଁ ଏହି ବୈଠକର ମୂଳ ଏଜେଣ୍ଡା। ସେହିପରି ପ୍ରଶାନ୍ତ କିଶୋର କଂଗ୍ରେସରେ ମିଶିବେ କି ନାହିଁ, ତା ଉପରେ ମଧ୍ୟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ସବୁକିଛି ଠିକ୍ଠାକ୍ ରହିବ, ତାହେଲେ ପ୍ରଶାନ୍ତ କିଶୋର ଖୁବ୍ ଶୀଘ୍ର କଂଗ୍ରେସର ହାତ ଧରିବେ ବୋଲି ଜଣାପଡ଼ିଛି। ପ୍ରଶାନ୍ତ କିଶୋର 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତାଙ୍କ ଫୋକସରେ ଓଡ଼ିଶା ମଧ୍ୟ ରହିଛି। ନମ୍ବର 21, ପୁଣି ବିବାଦୀୟ ବୟାନ ଦେଲେ ବାବା ନରସିଂହାନନ୍ଦ। ହରିଦ୍ୱାର ହେଟ୍ ସ୍ପିଚ୍ ମାମଲାରେ ଜାମିନରେ ଜେଲରୁ ମୁକୁଳିଥିବା ବାବା ୟତି ନରସିଂହାନନ୍ଦ ପୁଣିଥରେ ଚର୍ଚ୍ଚାକୁ ଆସିଛନ୍ତି। ହିମାଚଳ ପ୍ରଦେଶର ଉନାରେ ଏକ ଧାର୍ମିକ ସମ୍ମିଳନୀ ବେଳେ ସେ ନିଜ ଜାମିନ ସର୍ତ୍ତର ଉଲ୍ଲଂଘନ କରି ପୁଣିଥରେ ଘୃଣାଭାବ ସୃଷ୍ଟି କରୁଥିବା ଭଳି ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦେଶରେ ମୁସଲମାନମାନଙ୍କ ବଢ଼ୁଥିବା ଜନସଂଖ୍ୟା ହିନ୍ଦୁମାନଙ୍କ ପତନର ସଂକେତ। ଭାରତକୁ ଇସଲାମିକ ଦେଶ ହେବାଠାରୁ ରକ୍ଷା କରିବା ପାଇଁ ହିନ୍ଦୁମାନଙ୍କୁ ନିଜ ପରିବାରକୁ ମଜବୁତ କରିବାକୁ ପଡ଼ିବ। ନିଜ ପରିବାର, ମାନବତା ଏବଂ ସନାତନ ଧର୍ମର ରକ୍ଷା ପାଇଁ ଅଧିକ ଛୁଆ ଜନ୍ମ କରିବାକୁ ପଡ଼ିବ। ଏହି ସଭାରେ ଆୟୋଜକମାନେ ହିନ୍ଦୁମାନଙ୍କୁ ଅସ୍ତ୍ର ଉଠାଇବା ପାଇଁ ଖୋଲା ଆହ୍ୱାନ ଦେଇଛନ୍ତି। ସଭାର ଅନ୍ୟତମ ଆୟୋଜକ ସତ୍ୟଦେବ ସରସ୍ୱତୀ କହିଛନ୍ତି ଯେ ଏହା ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ତେଣୁ ଏଠାରେ ପ୍ରଶାସନର ଅନୁମତି ନେବା ଆବଶ୍ୟକ ନାହିଁ। ନମ୍ବର 22, ଜେଲରେ କଏଦୀଙ୍କୁ ଏଣିକି ମିଳିବ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ। ଜେଲରେ ଏଣିକି କଏଦୀମାନଙ୍କୁ ପୂର୍ବ ତୁଳନାରେ ଅଧିକ ଭଲ ଖାଦ୍ୟ ମିଳିବ। କଏଦୀମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗ ଉପସଚିବ ଅଶୋକ କୁମାର ବେଉରାଙ୍କ ଦ୍ୱାରା ଜେଲ୍ ଡିଜି ଓ ଡିସିଏସ୍ଙ୍କୁ ଲେଖାଯାଇଥିବା ଚିଠି ଅନୁସାରେ କଏଦୀମାନଙ୍କ ଦୈନିକ ଖାଦ୍ୟ ବାବଦ ବ୍ୟୟ 64 ଟଙ୍କାରୁ 80 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର Indian Council of Medical Research ଦ୍ୱାରା ପରିଚାଳିତ ତଥା ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ଅନୁଯାୟୀ କଏଦୀମାନଙ୍କୁ ଦୈନିକ 2816.73 କ୍ୟାଲୋରି ଖାଦ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 23, ସିଏଏଫ୍ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣ, ଚାରି ଯବାନ ଆହତ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ପୁଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ନକ୍ସଲ ଆକ୍ରମଣରେ ଚାରି ଜଣ ଯବାନ ଆହତ ହୋଇଛନ୍ତି। ସେମାନେ ହେଲେ ହେଡ୍ କନେଷ୍ଟବଳ ରିତେଶ୍ୱର ଧ୍ରୁବ, ଜିତେନ୍ଦ୍ର ମାଣ୍ଡାରୀ, ଆଶିତ ବାଟି ଏବଂ ଓମ୍ ପ୍ରକାଶ ଦିୱାନ। ଗତକାଲି ରାତିରେ ସଶସ୍ତ୍ର ନକ୍ସଲ ବିଜାପୁର ଜିଲ୍ଲାର କଟୁର ଥାନା ଅନ୍ତର୍ଗତ ଦରବା ସିଏଏଫ୍ କ୍ୟାମ୍ପ ଉପରେ ଅଚାନକ ନକ୍ସଲ ହମଲା କରିଦେଇଥିଲେ। ଯବାନ ରାତିରେ ଶୋଇଥିବା ବେଳେ ଅତର୍କିତ ଗୁଳି କରିଥିଲେ। କ୍ୟାମ୍ପ ଉପରକୁ ଆସିବା ଜାଣିବା ପରେ ସେଣ୍ଟ୍ରି ପଏଣ୍ଟରେ ଥିବା ଯବାନ ପାଲଟା ଜବାବ ଦେଇଥିଲେ। ନମ୍ବର 24, ଏଲ୍ଆଇସିରେ 20% ଏଫ୍ଡିଆଇକୁ ଅନୁମତି। ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସିରେ 20% ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ଅର୍ଥାତ୍ ଏଫ୍ଡିଆଇକୁ ଅନୁମତି ଦେବା ଲାଗି ବୈଦେଶିକ ମୁଦ୍ରା ପରିଚାଳନା ନିୟମରେ ସଂଶୋଧନ କରାଯାଇଛି। ସ୍ୱୟଂକ୍ରିୟ ରୁଟ୍ରେ ଏଲ୍ଆଇସିକୁ ବିଦେଶୀ ପୁଞ୍ଜି ଆସିପାରିବ। ଷ୍ଟକ୍ ବଜାରରେ ପ୍ରବେଶ କରିବାକୁ ଯାଉଥିବା ଏଲ୍ଆଇସି ପାଇଁ ବିଦେଶୀ ନିବେଶକଙ୍କୁ ଆକୃଷ୍ଟ କରିବା ସହଜ ହେବ ବୋଲି କୁହାଯାଇଛି। ସରକାରୀ ବ୍ୟାଙ୍କରେ ସରକାରଙ୍କ ଅନୁମୋଦନ କ୍ରମେ 20% ଏଫ୍ଡିଆଇ ନିବେଶକୁ ଅନୁମତି ପ୍ରଦାନ କରାଯାଇଛି। ଏବେ ସେହି ସୁବିଧା ଏଲ୍ଆଇସି ଓ ସେହି ଧରଣର କର୍ପୋରେଟ୍ ସଂସ୍ଥା ପାଇଁ ଲାଗୁ କରାଯାଇଛି। ନମ୍ବର 25, ନୀଳଗିରିରେ ନିର୍ମାଣ ହେବ 100 ଫୁଟର ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରିରେ ନିର୍ମାଣ ହେବ 100 ଫୁଟ ଲମ୍ବର ବିଜୁ ପ୍ରତିମୂର୍ତ୍ତି। ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ ଉଦ୍ଦେଶ୍ୟରେ ସ୍ଥାନୀୟ ଯୁବ ସଂଗଠକ ତଥା ଶିଶିର ମହାପାତ୍ର ଫାଉଣ୍ଡେସନ ମୁଖ୍ୟ ସବ୍ୟସାଚୀ ମହାପାତ୍ର ଘୋଷଣା କରିଛନ୍ତି। ଏହି ଅବସରରେ ନୀଳଗିରି ସ୍ଥିତ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ମହାପାତ୍ର ନୀଳଗିରିର ବଣସୀମା ଅଞ୍ଚଳରେ ଥିବା ନିଜସ୍ୱ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏଥି ନିମନ୍ତେ ଚେନ୍ନାଇରୁ କାରିଗର ଆସିବା ଏବଂ ନିର୍ମାଣ ବାବଦରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରାଯିବ ବୋଲି କୁହାଯାଇଛି। ତେବେ ବିଜୁ ପ୍ରେମୀମାନଙ୍କଠାରୁ ମାତ୍ର 10 ଟଙ୍କା ଲେଖାଏଁ ସଂଗ୍ରହ କରାଯିବ। ବାକି ଅନ୍ୟ ସମସ୍ତ ନିର୍ମାଣ ଖର୍ଚ୍ଚ ସବ୍ୟସାଚୀ ନିଜେ ବହନ କରିବା ସହ ଉକ୍ତ ପ୍ରତିମୂର୍ତ୍ତିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉନ୍ମୁକ୍ତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 26, ଆମୱେର 757.77 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ମାମଲାରେ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏଫ୍ଏମ୍ସିଜି ଆମୱେ ଇଣ୍ଡିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମ୍ପାନୀ ବେଆଇନ ଭାବେ ଆୟ କରିଥିବା 757.77 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିଛି ଇଡି। ଉକ୍ତ କମ୍ପାନୀ ଏକାଧିକ ମାର୍କେଟିଂ ସ୍କାମରେ ସମ୍ପୃକ୍ତ ଥିବା ତଦନ୍ତକାରୀ ସଂସ୍ଥା ଇଡି ପକ୍ଷରୁ ସୂଚନା ଦିଆଯାଇଛି। ମଲ୍ଟି ଲେଭେଲ ମାର୍କେଟିଂ ନେଟୱାର୍କ ଜରିଆରେ ଆମୱେ ବିଭିନ୍ନ ପ୍ରକାର ଆର୍ଥିକ ହେରଫେରରେ କାର୍ଯ୍ୟ କରିଛି। କମ୍ପାନୀ ପକ୍ଷରୁ।
ପକ୍ଷରୁ ଖୋଲା ବଜାରରେ ଯେଉଁ ପ୍ରଡକ୍ଟ ବିକ୍ରି କରାଯାଇଛି, ତାହା ବଜାର ମୂଲ୍ୟଠାରୁ ବହୁ ଅଧିକ। ଅଧିକ ଲାଭ ନିଶାରେ ଏହି ନେଟୱାର୍କରେ ବହୁ ସଦସ୍ୟ ଫସିଛନ୍ତି। ଜଣେ ସଦସ୍ୟଙ୍କ ଦ୍ୱାରା ଅନ୍ୟ ଜଣେ ସଦସ୍ୟ କେମିତି ଲାଭ ପାଇବ, ତା ଉପରେ କମ୍ପାନୀ ଫୋକସ୍ କରିଥିବା ବେଳେ ଏହା ପଛରେ ବ୍ୟାପକ ଅନିୟମିତତା ହୋଇଥିବା ଇଡି ପକ୍ଷରୁ କୁହାଯାଇଛି। ନମ୍ବର 27, ମୋଦିଙ୍କ ଗସ୍ତ ପୂର୍ବରୁ ଗୁଜରାଟରେ ହିଂସା, 10 ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଗୁଜରାଟରେ ହିଂସା। ଗୁଜରାଟର ବାଦୋଦରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ବାଡୋଦରାର ରାଓପୁର ଟାୱାର ପାଖରେ ଗତ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପର ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ। ଏଥିରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। କୁହାଯାଉଛି ଯେ ଦୁଇଟି ମୋଟରସାଇକେଲ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା, ଯେଉଁ କାରଣରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ଏହି ସାମାନ୍ୟ ଘଟଣା ଉଗ୍ର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀ ଅନ୍ୟକୁ ପଥର ଫିଙ୍ଗିଥିବା ଅଭିଯୋଗ କରିଛନ୍ତି। 100ରୁ ଅଧିକ ଗାଡ଼ି ଭଙ୍ଗାରୁଜା କରାଯାଇଛି। ଘଟଣା ପରେ ପୋଲିସ ଏହି ଅଞ୍ଚଳକୁ ବ୍ୟାରିକେଡ୍ କରିଛି। ଏହି ଘଟଣାରେ କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ଜେଲେନସ୍କିଙ୍କ ମୋହ ଭଙ୍ଗ, କହିଲେ ବିଶ୍ୱର ଆଉ କାହାକୁ ବିଶ୍ୱାସ ନାହିଁ। ଆକ୍ରମଣକାରୀ ରୁଷ ବିରୋଧରେ ବାରମ୍ବାର ସାହାଯ୍ୟ ସହାୟତା ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରି ଶେଷରେ ନିରାଶ ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଯାହା କିଛି ସାହାଯ୍ୟ ସହାୟତା ମିଳିଛି, ତାହା ଆଶାନୁରୂପକ ନୁହଁ। ଏମିତି ଯେଉଁ ନାଟୋ ଉପରେ ଜେଲେନସ୍କିଙ୍କ ଭରସା ଥିଲା, ତାହା ତୁଟିଯିବା ପରେ ଜେଲେନସ୍କି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଜେଲେନସ୍କି କହିଛନ୍ତି ଯେ ରୁଷର ଅନୁପ୍ରବେଶ ପରେ ତାଙ୍କ ପଡ଼ୋଶୀ ପ୍ରତି ଆଉ ବିଶ୍ୱାସ ନାହିଁ। ମୁଁ ଏ ବିଶ୍ୱାସକୁ ବିଶ୍ୱାସ କରେ ନାହିଁ। ଆମେ କାହାର କଥାକୁ ବିଶ୍ୱାସ କରିପାରୁନୁ। ରୁଷର ଆକ୍ରମଣ ପରେ ଆମ ପଡ଼ୋଶୀ ଉପରେ ଭରସା ନାହିଁ ବୋଲି ଜେଲେନସ୍କି କହିଛନ୍ତି। ଆମର କେବଳ ନିଜକୁ, ଆମ ଲୋକଙ୍କୁ ଓ ସେନା ଉପରେ ବିଶ୍ୱାସ ରହିଛି। ସେହିପରି ଏହି ବିପଦ ସମୟରେ ଯେଉଁ ଦେଶମାନେ କଥା ନୁହେଁ, କାମରେ ଛିଡ଼ା ହୋଇଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରୁ। ଆମେରିକା ଗଣମାଧ୍ୟମ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଜେଲେନସ୍କି। ନମ୍ବର 29, ଆଇପିଏଲ୍, କୋଲକାତାକୁ 7 ରନ୍ରେ ପରାସ୍ତ କଲା ରାଜସ୍ଥାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 30ତମ ମ୍ୟାଚ୍ରେ କୋଲକାତାକୁ 7 ରନ୍ରେ ପରାସ୍ତ କରିଛି ରାଜସ୍ଥାନ। ଦ୍ୱିତୀୟ ପାଳିରେ କୋଲକାତା 218 ରନ୍ର ଲକ୍ଷ୍ୟକୁ ପିଛା କରି 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 210 ରନ୍ କରି ପରାସ୍ତ ହୋଇଛି। ପୂର୍ବରୁ କୋଲକାତାର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ସେ ରାଜସ୍ଥାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ସଞ୍ଜୁ ସାମସନଙ୍କ ନେତୃତ୍ୱରେ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 217 ରନ୍ କରିଥିଲା। ଫଳରେ କୋଲକାତାକୁ 218 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ନମ୍ବର 30, ଇତିହାସ ରଚିଲେ ପୂଜାରା, ଡେବ୍ୟୁରେ ଦୁଇ ଶତକ ମାରିଲେ। ଖରାପ ଫର୍ମ ପାଇଁ ଭାରତୀୟ ଟେଷ୍ଟ ଟିମ୍ରୁ ବାଦ୍ ପଡ଼ିଥିବା ଅଭିଜ୍ଞ ଚେତେଶ୍ୱର ପୂଜାରା ନିଜର ଦମ୍ ଦେଖାଇଛନ୍ତି। ବର୍ତ୍ତମାନ ଭାରତରେ ଆଇପିଏଲ୍ ଚାଲିଥିବା ବେଳେ ପୂଜାରା ଇଂଲିଶ କାଉଣ୍ଟି କ୍ରିକେଟରେ ଭାଗ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଇଂଲିଶ କାଉଣ୍ଟି ଟିମ୍ ସେସେକ୍ସ ପାଇଁ ଡେବ୍ୟୁ କରି ପୂଜାରା କାଲି ଦୁଇ ଶତକ ହାସଲ କରିଛନ୍ତି। ପୂର୍ବରୁ କୌଣସି ଭାରତୀୟ ଖେଳାଳିଙ୍କ ନାଁରେ ଏପରି ରେକର୍ଡ ଯୋଡ଼ି ହୋଇନଥିଲା। ପୂଜାରା ଡର୍ବିସାୟାର ବିପକ୍ଷରେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। 383 ବଲରେ ଅପରାଜିତ 201 ରନ୍ କରି ପୂଜାରା ତାଙ୍କ ସମାଲୋଚକମାନଙ୍କୁ ଜବାବ ଦେଇଛନ୍ତି। ଏହି ମାରାଥନ ଇନିଂସରେ ସେ 23ଟି ଚୌକା ମଧ୍ୟ ମାରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।